ଦକ୍ଷିଣ ପୂର୍ବ ଆପଣଙ୍କର ଦିଗଟା ହେଉଛି ଶୁକ୍ରଙ୍କର ଦିଗ। ଆମେ ଏବେ ଯେଉଁ ଘରେ ବସିଛୁ, ସେଇ ଘରରେ ଦକ୍ଷିଣ ପୂର୍ବ ଏଣ୍ଟ୍ରାନ୍ସ ରହିଛି ଏବଂ ଦକ୍ଷିଣ ପୂର୍ବ ସବୁବେଳେ କ୍ଲୋଜ୍ ହେଇକି ରହିବା କଥା। ସେଟା ଅଗ୍ନିଙ୍କର ଦିଗ। ସେଇ ଦିଗରେ ଆପଣଙ୍କର ଯେହେତୁ ଖୋଲା ରହିଛି, ସେଇ ଦିଗଟା ଏଣ୍ଟ୍ରାନ୍ସ ରହିଛି। ଦେଖନ୍ତୁ, ଏଇ ଜାତକରେ ଶୁକ୍ର ମଧ୍ୟ ନିଚସ୍ଥ, କନ୍ୟା ରାଶିରେ ଶୁକ୍ର ମଧ୍ୟ ନିଚସ୍ଥ ଅବସ୍ଥାରେ ବସିଛନ୍ତି। ତେଣୁ ପ୍ରଥମ କଥା ହେଲା ଆପଣଙ୍କର, ଆଉ ଗୋଟେ କଥା ମୁଁ ଆପଣଙ୍କର ଦେଖିଲି, ଯେତେବେଳକୁ ପୁଅର କହିଲେ ଦେହ ଖରାପ ହେଲା, କ୍ୟାନସର ହେଲା, ତାପରେ ଆକ୍ସିଡେଣ୍ଟ କେସ୍, ଆଉ ଗୋଟେ ଭାଇଙ୍କର ଆକ୍ସିଡେଣ୍ଟ କେସ୍ ମଧ୍ୟ ହେଲା।
ଭାଇ ପୁଅର।
ଭାଇ ପୁଅର ଆକ୍ସିଡେଣ୍ଟ କେସ୍ ହେଲା। ତ ସେଇଟା ହେଉଛି ପ୍ରଥମ କଥା ହେଲା ଆପଣଙ୍କର ସାଉଥ ଇଷ୍ଟ ଏଣ୍ଟ୍ରାନ୍ସ। ଦ୍ୱିତୀୟ କଥା ହେଲା ଆପଣଙ୍କର ଟଏଲେଟ୍ ଯେତେବେଳକୁ ଭୁଲ ଜାଗାରେ ରହିଛି। ଟଏଲେଟ୍ର କାମ ହେଲା କ'ଣ? ଆପଣଙ୍କର ସବୁ ନିଷ୍କାସନ କରିକି ପକେଇଦେବା। ଆଗରୁ ଦେଖିଥିବେ ବାହାରେ ବାହାରେ ଟଏଲେଟ୍ଟା ଥାଏ, କିନ୍ତୁ ଏବେ ତ ଘର ଭିତରେ ଟଏଲେଟ୍ କରିବାକୁ ଲୋକ ବାଧ୍ୟ। ତେଣୁ ଏଇ ଯେଉଁ ଟଏଲେଟ୍ ଯେତେବେଳକୁ ଆପଣଙ୍କର କାମ ଆରମ୍ଭ ହେଲା, ସେଇ ସମୟରେ ଆପଣଙ୍କର ପୁଅର ଶାରୀରିକ ଅସୁସ୍ଥତା ଆରମ୍ଭ ହୋଇଯାଇଥିବ ଏବଂ 2020 ଭିତରେ ତାଙ୍କର ଦେହାନ୍ତ ମଧ୍ୟ ଘଟିଥିବ।
17ରେ ହେଇଛି ଆଉ।
17ରେ ହେଇଛି। ତ ଆପଣଙ୍କର ବର୍ତ୍ତମାନ ଯେଉଁ ପଚାରୁଛନ୍ତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆପଣଙ୍କର 2020 ମସିହାରୁ ଆରମ୍ଭ ହୋଇଗଲା। ରାହୁ ମହାଦଶା ଆପଣଙ୍କର, ରାହୁ ଯେତେବେଳକୁ ଆସିଲା, ଆପଣଙ୍କର 2013ରୁ 2020 ଭିତରେ ଆପଣଙ୍କର ନିଜସ୍ୱ କୌଣସି ହାଇ ବ୍ଲଡ଼ ପ୍ରେସର ହେବା, ଡାଇବେଟିସ୍ ହେବା ଇତ୍ୟାଦି ରୋଗ ହେଇଛି?
2016ରେ ହେଲା।
16ରେ ହାଇ ବ୍ଲଡ଼ ପ୍ରେସର ହେଲା, ପାରାଲିସିସ୍ ଧରିଲେ। ପାରାଲିସିସ୍ରୁ କେବେ ଆପଣଙ୍କର ମୁକୁଳେଇଲେ?
5 ଦିନ ମେଡ଼ିକାଲ ରହି, ମେଡ଼ିକାଲ ଆସିଲି ଘରକୁ, ଧୀରେ ଧୀରେ କମିଲା, ଚାଲ ବୁଲ କରିକି ବିଲ ବାରି କରୁଛି।
ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଆପଣଙ୍କର ଜାତକରେ ରାହୁ ମହାଦଶା ଚାଲିଛି। ରାହୁ କ'ଣ କରେ? ଯେତେବେଳକୁ ରାହୁ ପଡ଼େ, ରାହୁର କାମ ହେଲା ହାଉ ହାଉ କରିବା। ଆପଣଙ୍କର ମୁଣ୍ଡ ଭିତରଟା ସର୍ବଦା ଗରମ ହେଇକି ରହୁଥିବ। କୋଉଠୁ କିଛି ଆପଣଙ୍କୁ ବୁଦ୍ଧି ନ ଦେଖିଲା ଭଳିଆ ଆପଣଙ୍କୁ ଲାଗୁଥିବ। କୋଉଠୁ ଇନକମ୍ ହବ, ପିଲା ଛୁଆ କେମିତି ଚଳିବେ, ଘର ସଂସାର କେମିତି ଚଳିବ ଇତ୍ୟାଦି ଆପଣଙ୍କର ମୁଣ୍ଡରେ ବର୍ତ୍ତମାନ ପାଇଁ ଏଇଟା ପ୍ରେସରାଇଜ ହେଇକି ରହିଛି।
ହଁ, ସେଇଆ ହଉଛି ଆଉ।
ତ ଆପଣଙ୍କର ମୁଁ ଏଠି ପ୍ରତିକାର ପାଇଁ କେବଳ କହିପାରିବି, ଅଧିକ ପ୍ରତିକାର ମୁଁ ଆପଣଙ୍କୁ କହିବିନି। ତାଜା ଯେଉଁ ଦେଖେଇଲି, ଆପଣଙ୍କର ବ୍ରହ୍ମକ୍ଷେତ୍ରରୁ ମଧ୍ୟ ସିଡ଼ି ଉଠେଇଛନ୍ତି। ତାଜାଟାକୁ ଆପଣଙ୍କର ସେ ଯେଉଁ ତାଜାଟା ଦେଖେଇଲି, ତାକୁ ପ୍ରଥମେ ଆପଣଙ୍କର କାଟିଦେବେ। ଘରର ମୁରବୀ ହେଉଛନ୍ତି ଆପଣ। ଆପଣଙ୍କର ଯେହେତୁ ରାହୁ ଚାଲିଛି, ରାହୁ ଚାଲିଲେ ପରିବାରର ଅନ୍ୟ ସମସ୍ତ ମେମ୍ବର ମଧ୍ୟ ଆପଣଙ୍କର ଭୋଗ କରନ୍ତି, ମାନେ ଦୁଶ୍ଚିନ୍ତା ଇତ୍ୟାଦି ଆପଣଙ୍କର ଭୋଗ କରନ୍ତି। ତ ସେଥିପାଇଁ ଆପଣଙ୍କର ପ୍ରଥମ କାମ ହେଲା, ଆପଣଙ୍କର ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଶିବ ମନ୍ଦିର ଯାଆନ୍ତୁ। ଖାଲି ମୁଣ୍ଡିଆଟେ ମାରିକି ଆସନ୍ତୁ ନା କାହିଁକି, ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ। ସେକେଣ୍ଡ କଥା ହେଲା, ଆପଣଙ୍କର ଏଣ୍ଟ୍ରାନ୍ସ ଯେଉଁ ସାଉଥ ଇଷ୍ଟ ଏଣ୍ଟ୍ରାନ୍ସ ଅଛି, ତମ୍ବା ତାର ମିଳେ କୌଣସି ଇଲେକ୍ଟ୍ରିକ ଦୋକାନରେ, ଯଦି ପାଇବେ ତାର ଖୋଜିକି ନେଇ ଆସିପାରିବେ। ତମ୍ବା ତାରଟାକୁ ଆପଣଙ୍କର ସେ ଯେତିକି ଆପଣଙ୍କର ମାନେ ଏଣ୍ଟ୍ରାନ୍ସଟା ରହିଛି, ତାକୁ ଖୋଳିଦେବେ, ତା ଭିତରେ ତମ୍ବା ତାର ଆପଣଙ୍କର ଦେଇଦେବେ। ଆର୍ଥିଂ ତାର ବୋଲି କହିଲେ ମଧ୍ୟ ମାର୍କେଟରେ ମିଳିଯାଉଛି। ସେକେଣ୍ଡ କଥା ହେଲା ଆପଣଙ୍କର ଆଉ ଗୋଟେ କଥା ମୁଁ ଏଠି ଦେଖିଲି, ଆପଣଙ୍କର ଘରରେ ତାର ଗୁଡ଼ାକ ଏପଟ ସେପଟ ଛନ୍ଦି ଛାନ୍ଦି ହେଇକି ରହିଛି। ତାର ଆମ ଦେହର ନର୍ଭ ସିଷ୍ଟମକୁ ଯେମିତି କାମ କରେ, ଘରର ତାର ମଧ୍ୟ ସେଇଭଳିଆ କାମ କରେ। ଆପଣ ଭାବନ୍ତୁ, ଆପଣଙ୍କର ଯୋଉଟା ହାର୍ଟକୁ ଯୋଉ ଆର୍ଟେରୀ ଯାଇଥିବ, ସେଇଟା ଆପଣଙ୍କର ଧରା ଯୋଉ ବ୍ରେନକୁ ଯିବ, ରକ୍ତ ସଞ୍ଚାଳନ ହେଇପାରିବ କି? ଠିକଠାକ ହେଇପାରିବନି। ତ ସେଇ ପ୍ରକାରର ଆପଣଙ୍କର ତାର ଗୁଡ଼ାକୁ ସିଷ୍ଟମେଟିକାଲି ଲଗାନ୍ତୁ, କଣ୍ଟା ଦେଇକି ପୋତିକି ଯୋଉ ପଟେ ଯୋଉ ତାର ଯିବା କଥା ଲଗାନ୍ତୁ। ତାର ଯଦି ଏପଟ ସେପଟ ହେଇକି ରହିବ, ମନରେ ଆପଣଙ୍କର ଅଯଥା ଅଶାନ୍ତି, ଗଣ୍ଡଗୋଳ ବେଳେ କିମ୍ବା ଆପଣଙ୍କର ଯୋଉ brain stroke, paralysis, high blood pressure ଇତ୍ୟାଦି ଭଳିଆ ରୋଗ ମଧ୍ୟ ଦେଖେଇଦେବ। ତେଣୁ ଏଇ ଯେଉଁ ତାରଟାକୁ ମଧ୍ୟ ଆପଣଙ୍କର ସିଷ୍ଟମେଟିକାଲି ରଖିବେ, ମେନ୍ ଏଣ୍ଟ୍ରାନ୍ସଟାକୁ ମଧ୍ୟ ଠିକଠାକ ରଖିବେ। ଆଉ ରହିଲା ଲାଟ୍ରିନ୍ ବାଥରୁମ୍ କଥା। ଲାଟ୍ରିନ୍ ବାଥରୁମ୍ର ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଏଇଠି ଆଉ ଯଦି ପାରୁଛନ୍ତି ଟିକେ ଉଚ୍ଚା କରେଇ ଦିଅନ୍ତୁ ପିଣ୍ଡାଟାକୁ, ଆଉ ଟିକେ ଉଚ୍ଚା କରେଇ ଦିଅନ୍ତୁ। ଲାଟ୍ରିନ୍ ବାଥରୁମ୍ର ପିଣ୍ଡାଟାକୁ ଆଉ ଟିକେ ଉଚ୍ଚା କରନ୍ତୁ। ଦେଖିବେ ଆପଣଙ୍କର ଯୋଉ, କାହିଁକିନା ୟା ପରେ ତ ଆପଣଙ୍କ ନାତି ନାତୁଣୀ ମାନେ ମଧ୍ୟ ଅଛନ୍ତି, ତାଙ୍କର ହେଲ୍ଥ ଇସ୍ୟୁ ଯେମିତି କିଛି ପ୍ରକାରର ଆସିବ ନାହିଁ। ଆଉ ଗୋଟେ କଥା, ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ଯୋଉ ଜାଗାରେ ରହିଯାଇଛି, ଘରର କାହାର କାହା ସହିତ ମନର ମେଳ ରହିବ ନାହିଁ।
ଉପରେ ଯେତେ ଭଲ ଥିଲେ ମଧ୍ୟ ଭିତରେ ଭିତରେ ସମସ୍ତେ ଅଶାନ୍ତି ଭୋଗ କରୁଥିବେ। ତ ଏଇ ପ୍ରକାରର ସିଚୁଏସନ୍ ହେଇଯିବ। ଏଇ ଛୋଟିଆ ଛୋଟିଆ ପ୍ରତିକାର ଆପଣଙ୍କୁ କରିକି କହିଲି। ଆପଣ ନିଶ୍ଚିନ୍ତ ଭାବରେ ଆମକୁ ନେକ୍ସଟ ଚିଠି ମାଧ୍ୟମରେ ଜଣେଇବେ। ଏଇଟା ହେଇସାରିଲା ପରେ, ପ୍ରତିକାର ଏତିକି କରିଦେଲା ପରେ ଠିକ୍ 6 ମାସ ଭିତରେ ଆପଣଙ୍କର ଘର କମ୍ପ୍ଲିଟ୍ କରିକି ଆମକୁ ଚିଠି ମାଧ୍ୟମରେ ନଚେତ୍ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଜଣେଇବେ ଯେ ଆପଣଙ୍କର କାମ କେତେ ଦୂର ଚାଲିଲା। କ୍ଷେତ୍ରବାସୀ ବାବୁ, ଆଉ କ'ଣ ସମସ୍ୟା ରହିଛି କି ଆପଣଙ୍କର?
ନାଇଁ, ଆଉ ସମସ୍ୟା କିଛି ନାହିଁ ମ୍ୟାଡ଼ାମ। ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ ଯାହା କଲୁ ସବୁ ସୁବିଧା ପାଇଲୁ, ଆଉ ବହୁତ ଧନ୍ୟବାଦ ତମକୁ ଦେଉଛୁ। ଆଉ ମାଗଣାରେ କଲେ ସୁଚିତ୍ରା ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆପଣଙ୍କ ଘରେ ନାହିଁ ତ କିଛି ବାସ୍ତୁ ସମସ୍ୟା? ଯଦି ରହିଛି ବାସ୍ତୁ ସମସ୍ୟା ଆପଣଙ୍କ ଘରେ, ତେବେ ନିଶ୍ଚିନ୍ତ ଭାବରେ ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ପହଞ୍ଚିବୁ ଆପଣଙ୍କ ଘରେ। ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା। ଯଦି ଆମେ ଆପଣଙ୍କର କାର୍ଯ୍ୟକ୍ରମ ଆମର ଶୋ ମାଧ୍ୟମରେ ଦେଖାଉଛୁ, ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା କାର୍ଯ୍ୟକ୍ରମ। ତେଣୁ ଆପଣମାନେ ମଧ୍ୟ ଆମର କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କରନ୍ତୁ ଆପଣଙ୍କ ଘରର ବାସ୍ତୁ ସମାଧାନ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ ଘରେ। ରହୁଛି, ନମସ୍କାର।